ସାର୍, ଶେଷ ଦର୍ଶନ କଲେ, ରମାକାନ୍ତ ରଥଙ୍କୁ ଆସିଥିଲେ, ଦେଖିଲେ। ଯେହେତୁ ପୁରୀରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ, ଆସିଥିଲେ, ଦର୍ଶନ କଲେ, କ'ଣ କହିବା ପାଇଁ ଚାହିଁବେ?
ମୁଁ ଆସିଛି ସର୍ବପ୍ରଥମ ପର୍ସନାଲି ନିଜ ତରଫରୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ, ଟ୍ରିବ୍ୟୁଟ୍ ଦେବା ପାଇଁ। ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ ବି ମେସେଜ ଅଛି କି ଷ୍ଟେଟ୍ ଫ୍ୟୁନରାଲ୍ ଦିଆଯିବ और ଏଇଟା ଆମ ଫ୍ୟାମିଲି ସାଙ୍ଗରେ ଟଚ୍ରେ ଅଛୁ। ଆମର ସିନିୟର ପୁଲିସ ଅଫିସର୍ସ, ଆମର ADCP, ଆମର IIC ସମସ୍ତମାନେ ପ୍ରେଜେଣ୍ଟ ଅଛନ୍ତି और ତାଙ୍କ ଫ୍ୟାମିଲି ମେମ୍ବର୍ସ ବି ବାହାରରୁ ପହଞ୍ଚୁଛନ୍ତି। ତ ସେମାନେ ଆସିଲା ପରେ ସେମାନେ ଯାହା କହିବେ, ଯେମିତି କହିବେ, ଆମେ ପୁରା ସହଯୋଗ କରିବୁ और ପୁରା ଷ୍ଟେଟ୍ ଫ୍ୟୁନରାଲ୍ ଆମେ ପ୍ରୋଭାଇଡ଼ କରିବୁ।
ସାର୍, ଆଉ ଗୋଟେ କଥା, ଯେହେତୁ ଦିନ ତମାମ ତାଙ୍କ ମର ଶରୀର ରହିବ ଏବଂ ଭିଡ଼ ଏଠି ରହୁଛି ଏ ଅଞ୍ଚଳରେ ଏବଂ ଏଇଟା ମଧ୍ୟ ଭିଡ଼ ଏରିଆ, କିଛି କମିଶନର ପୁଲିସ ତରଫରୁ ବ୍ୟବସ୍ଥା କରାଯାଉଛି ନିୟନ୍ତ୍ରଣ ପାଇଁ? କାରଣ ଲୋକଙ୍କ ଯେମିତି ହଇରାଣ ହେବେନି ଏବଂ କେମିତି ପୁରୀ ମଧ୍ୟ ନିଆଯିବ ଯେତେବେଳେ ଆସନ୍ତାକାଲି, କେମିତି ତାଙ୍କୁ କର୍ଡନରେ ନିଆଯିବ କି କଣ?
ସବୁ ବ୍ୟବସ୍ଥା କରାଯାଉଛି। ଆମର senior level officers, ADCP level, IIC office, IIC और ଫୋର୍ସ ସମସ୍ତ ମାନେ ପ୍ରେଜେଣ୍ଟ ଅଛନ୍ତି ଏଠି और ବର୍ତ୍ତମାନ ସବୁ ଶୃଙ୍ଖଳିତ ଅଛି और ଯେମିତି ଫ୍ୟାମିଲି କହିବ, ଆମେ ଫ୍ୟାମିଲିରେ କଥାକୁ ନେଇକି ଆମେ ସବୁ ଆରେଞ୍ଜମେଣ୍ଟ କରିବୁ ନା। Thank you so much, Namaste.